ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ କୁଳିପଶି ଗ୍ରାମର ସୁଦାମା ବେହେରା। ବୟସ ତାଙ୍କର 40 ବର୍ଷ। ପରିବାର କହିଲେ ସୁଦାମା ବାବୁ ଏବଂ ତାଙ୍କର ପୁଅ ସାଇ ଏବଂ ତାଙ୍କର ସ୍ତ୍ରୀ। ବହୁତ ଛୋଟ ପରିବାର। ପୁଅ ତାଙ୍କର ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ସୁଦାମା ବାବୁଙ୍କ ପରିବାର ଜଗନ୍ନାଥଙ୍କର ବଡ଼ ଭକ୍ତ। ପ୍ରଭୁଙ୍କ ଉପରେ ତାଙ୍କର ଅନେକ ବିଶ୍ୱାସ। ସବୁ ଦୁଃଖ ସବୁ ବିପଦରେ ପ୍ରଭୁଙ୍କ ପାଖରେ ଗୁହାରି କରନ୍ତି ସୁଦାମା ବାବୁ। ଏହାର ପ୍ରମାଣ ମଧ୍ୟ ପାଇସାରିଛନ୍ତି ସୁଦାମା ବାବୁ। ଆଉ ଏମିତି ଅନେକ ଘଟଣା ଦୁର୍ଘଟଣାରୁ ମୁକ୍ତ ମଧ୍ୟ ହୋଇଛନ୍ତି ସୁଦାମା ବାବୁ ଏବଂ ତାଙ୍କ ପୁରା ପରିବାର। 2020 ମସିହା ଅକ୍ଟୋବର ମାସ 2 ତାରିଖ, ସେଦିନ ଥିଲା ଗାନ୍ଧୀ ଜୟନ୍ତୀ। ସୁଦାମା ବାବୁଙ୍କର ପୁଅ ସହରର ବିଦ୍ୟାଳୟରେ ପାଠ ପଢ଼ନ୍ତି ଏବଂ ସେଠାରେ ଗାନ୍ଧୀ ଜୟନ୍ତୀ ଅନେକ ସୁନ୍ଦର ଭାବରେ ହୁଏ। ନାଚ ଗୀତ ଅନେକ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ବିଦ୍ୟାଳୟରେ ଛାତ୍ର ଏବଂ ଛାତ୍ରୀମାନେ ସେମାନେ ଅତି ସୁନ୍ଦର ଭାବରେ ପାଳନ କରିଥାନ୍ତି ଗାନ୍ଧୀ ଜୟନ୍ତୀ ଏବଂ ନାଚ ଗୀତ ହସ ଖୁସିରେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ ପାଳନ କରିଥାନ୍ତି। ସୁଦାମା ବାବୁଙ୍କର ପୁଅ ସେଦିନ ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛା କଲା, କିନ୍ତୁ ସୁଦାମା ବାବୁଙ୍କର ସେଦିନ କିଛି ଜରୁରୀ କାମ ଥିବାରୁ ସେ ବିଦ୍ୟାଳୟକୁ ଯାଇପାରିବେନି ବୋଲି ମନା କରିଦେଲେ। କିନ୍ତୁ ସୁଦାମା ବାବୁଙ୍କର ପୁଅ ଥିଲା ଭାରି ଜିଦିଆ। ସେ ସୁଦାମା ବାବୁଙ୍କ ପାଖରେ ଅଳି କରିବାରେ ଲାଗିଲା। ସୁଦାମା ବାବୁ ନିଜ ପୁଅର ଗାନ୍ଧୀ ଜୟନ୍ତୀ ପାଳନ କରିବା ପାଇଁ ପୁଅର ଇଚ୍ଛାକୁ ମନା ବି କରିପାରିଲେ ନାହିଁ। ତେଣୁ ପୁଅକୁ ସୁଦାମା ବାବୁ ବସରେ ଯିବା ପାଇଁ ଅନୁମତି ଦେଇଦେଲେ ଏବଂ ତାଙ୍କୁ ପଠାଇଦେଲେ। କିନ୍ତୁ ସୁଦାମା ବାବୁ ଜାଣିନଥିଲେ ସେଦିନ ତାଙ୍କ ସହିତ ଘଟିଯିବ ଏତେ ବଡ଼ ଅଘଟଣ। ସୁଦାମା ବାବୁଙ୍କର ପୁଅ ଯିବାର କିଛି ସମୟ ପରେ ଗାଁର ଲୋକ ଜଣେ ସୁଦାମା ବାବୁଙ୍କୁ ଜଣେଇଦେଲେ ଯେ ତାଙ୍କ ପୁଅ ଯେଉଁ ବସରେ ଯାଇଛି ସେ ବସଟି ଦୁର୍ଘଟଣାର ସହିତ ଆଘାତ ହେଇକି ସେ ବସଟି ପାଲଟି ଯାଇଛି। ସୁଦାମା ବାବୁ ଏସବୁ କଥାକୁ ଶୁଣି ସେ କିଛି ଭାବି ନ ପାରିଲେ ଏବଂ ସେ ବହୁତ ବ୍ୟସ୍ତ ହେଇକି ନିଜ ପୁଅ ପାଖକୁ ଧାଇଁଲେ ଏବଂ ତାଙ୍କ ପୁଅକୁ ଖୋଜିବା ପାଇଁ ଲାଗିଲେ। ସୁଦାମା ବାବୁ ସେ ବସରେ ଯାଇକି ଖୋଜିଲେ, ହେଲେ ତାଙ୍କ ପୁଅକୁ ସେ ପାଇଲେ ନାହିଁ। ସୁଦାମା ବାବୁ ବସରୁ ତାଙ୍କ ପୁଅକୁ ନ ପାଇ ସେ ଆହୁରି ଅଧିକ ଚିନ୍ତାରେ ପଡ଼ିଗଲେ ଏବଂ ସେ ପୁଅକୁ ଚାରିଆଡ଼େ ଖୋଜିଲେ, ହେଲେ କୋଉଠି ହେଲେ ବି ପାଇଲେନି। ସେତିକି ବେଳେ ଦେଖାହେଲା ସୁଦାମା ବାବୁଙ୍କ ସହିତ ଆଉ ଜଣେ ତାଙ୍କର ଗାଁ ଲୋକ। ସେ ସୁଦାମା ବାବୁକୁ କହିଲେ, ମୁଁ ତ ପୁଅକୁ ଏଇ ବସରେ ଯିବାର ବା ଚଢ଼ିବାର ଦେଖିଛି, ହେଲେ ସେ ଆଉ ବସ୍ ତଳେ ଚାପି ହୋଇ ରହିଯାଇନି ତ? ଏସବୁ କଥାକୁ ସେ ଲୋକଠାରୁ ଶୁଣିକି ସୁଦାମା ବାବୁ ବହୁତ ଡରିଗଲେ ଏବଂ ସୁଦାମା ବାବୁ ତାଙ୍କର ମନେ ମନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଏବଂ ସେ ଜାଣି ପାରୁନଥାନ୍ତି ତାଙ୍କ ପୁଅ ଅଛି କୋଉଠି ଏବଂ ସେ ଠିକ୍ ଅଛି କି ନାହିଁ। ଏସବୁକୁ କଥାକୁ ନେଇକି ସେ ବହୁତ ଡରି ଯାଉଥିଲେ। ଏତେ ବଡ଼ ବିପଦ ଆସିଯିବ ତାଙ୍କ ଜୀବନରେ, ଏ କଥାକୁ କେବେ ବି ଭାବିନଥିଲେ ସୁଦାମା ବାବୁ। ସେ ଏଇ ପରିସ୍ଥିତିରେ କ'ଣ କରିବେ କିଛି ଜାଣିପାରିନଥାନ୍ତି। ସୁଦାମା ବାବୁ ପୁଅକୁ ନ ପାଇ ତାଙ୍କର ଦୁଇ ହାତ ଉପରକୁ ଟେକିଦେଲେ ଏବଂ ସେ ମନେ ମନେ କହିଲେ, ହେ କାଳିଆ ଠାକୁର, ଏବେ ଯାହା କରିବ ତୁମେ ହିଁ କରିବ। ତୁମ ବିନା ମୋ ପାଖରେ ଆଉ କିଛି ବାଟ ନାହିଁ। ତୁମେ ମୋ ପୁଅକୁ ରକ୍ଷା କର। ଏମିତି କହି ପ୍ରାର୍ଥନା କରିବାକୁ ଲାଗିଲେ ସୁଦାମ ବାବୁ। ସେ ନିଜକୁ ଆଉ ସମ୍ଭାଳି ନପାରି କାନ୍ଦିବା ପାଇଁ ମଧ୍ୟ ଲାଗିଲେ। ଠିକ୍ ସେହି ସମୟରେ ସୁଦାମ ବାବୁଙ୍କର ସ୍ତ୍ରୀ ଫୋନ୍ ଆସିଲା ଏବଂ ତାଙ୍କ ସ୍ତ୍ରୀ ତାଙ୍କ ପୁଅ ଘରକୁ ଫେରିବାର ଜଣେଇଲେ। ସୁଦାମ ବାବୁ ତାଙ୍କ ସ୍ତ୍ରୀର ଫୋନ୍ କଲ୍ ପାଇକି ସାଙ୍ଗେ ସାଙ୍ଗେ ଯାଇକି ଘରେ ପହଞ୍ଚିଲେ ଏବଂ ଘରେ ପହଞ୍ଚି ଦେଖିଲେ ତାଙ୍କ ପୁଅ ଠିକ୍ ଅଛି। ସେ ତାଙ୍କର କିଛି ବି ଅନିଷ୍ଟ ହେଇନି କି ତାଙ୍କର କିଛି କ୍ଷତି ମଧ୍ୟ ହେଇନି। ସୁଦାମ ବାବୁ ପୁଅକୁ କିଛି ପଚାରିବା ଆଗରୁ ତାଙ୍କ ପୁଅ କହିଲା, ମୁଁ ବସ୍ରେ ଯିବା ସମୟରେ ବିଦ୍ୟାଳୟର ପଛ ଛକରେ ବସ୍ରୁ ଓହ୍ଲେଇ ଯାଇଥିଲି ଏବଂ ପରେ ସେ ବସ୍ଟି ଦୁର୍ଘଟଣା ହେଲା। ଏସବୁ ଶୁଣି ସୁଦାମ ବାବୁ ମନ ଶାନ୍ତି ଆସିଲା ଏବଂ ତାଙ୍କୁ ଟିକିଏ ଶାନ୍ତି ମିଳିଲା ଏବଂ ସେ ମନେ ମନେ କହିଲେ, ହେ ପ୍ରଭୁ, ଏସବୁ କେବଳ ତୁମରି କୃପା। ଆଉ ଆପଣମାନଙ୍କୁ ମଧ୍ୟ ମୋର ଗୋଟିଏ ଛୋଟ ଅନୁରୋଧ, ଆପଣମାନେ ମଧ୍ୟ ଛୋଟ ପିଲାଙ୍କୁ କୁଆଡ଼େ ଏକୁଟିଆ ଛାଡ଼ନ୍ତୁନି। ଆମର ଦାୟିତ୍ୱହୀନତା ଯୋଗୁଁ ଆମ ପିଲାମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ସତର୍କ ହୋଇ ଚଳନ୍ତୁ। ଏ ହେଉଛି ଗୋଟିଏ ଛୋଟିଆ ଅନୁଭୂତିଟିଏ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନେକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.